ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମୋର ବାବୁଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିବି। ଚାଲନ୍ତୁ ତାଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିବା। ତା ଆଗରୁ ଟିକେ ପାଣି ଆଉ ମୁଗ ବୁଟ ଟିକେ ଖାଇଦେବା। ଏବେ ଚାଉଳରେ ଟିକେ ପାଣି ଢାଳିଦେଲି, ଭାତ ପାଇଁ ପ୍ରିପାରେସନ୍ କରିଦେଲି। ତାପରେ ଗ୍ୟାସ୍ଟିକୁ ଲଗାଇ ସାରିଲା ପରେ ସେଥିରେ ଆମର ବର୍ତ୍ତନ ବସେଇକି ସେଥିରେ ଚାଉଳ 2 ଗିନା ଢାଳିଦେଲି। ଏବେ କ'ଣ ବନେଇବା? ମୋ ଦିଅର ଆଣିଥିଲେ ମାର୍କେଟରୁ ସଜନା ଛୁଇଁ, ସେଇଟାକୁ 2ଟା ଅଛି, ତାକୁ କାଟିଦେବା। ଏଠି ଦେଖିପାରୁଥିବେ ସଜନା ଛୁଇଁ, ଆଳୁ ଆଉ ବାଇଗଣ, କଲରାଟିକୁ ମୁଁ ଧୋଇ ଆଣିକି ସଫା କରି ରଖିଛି, କାଟିଦେଲି। ଦେଖିପାରୁଥିବେ କେମିତି ଲମ୍ବା ଲମ୍ବା କରି କାଟିଛି। ଏଇଟା ସଜନା ଛୁଇଁ, ବାଇଗଣ, କଲରା, ଆଳୁ, ଏପଟେ ପିଆଜ ଗୋଟିଏକୁ କାଟିକି ରଖିଛି। ଏପଟେ ମୋ ଭାତ ବି ରେଡ଼ି ହେଇଗଲାଣି। ଏବେ ଭାତଟିକୁ ମୁଁ ଗାଳିବା ପାଇଁ ଏଠି ଛାଡ଼ି ଦେଇଛି। ଏଠି ମାଛ ଖଟା ପାଇଁ କଞ୍ଚା ଲଙ୍କା, ବିଲାତି ଆଉ ପିଆଜଟିକୁ ଧୋଇ ଆଣିକି ରଖିଛି। ଏପଟେ କଢ଼େଇରେ ସୋରିଷ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେଲି। ସେଥିରେ 2ଟି ଶୁଖିଲା ଲଙ୍କା ଆଉ ଟିକେ ପାଞ୍ଚ ଫୁଟଣ ଦେଇଦେବି। ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଲି। ସେଥିରେ ଟିକେ ପିଆଜ ଆଡ଼୍ କରିବି। ପିଆଜଟିକୁ ଆଡ଼୍ କରିସାରିଲା ପରେ ସେଟାକୁ ଭଲସେ ବ୍ରାଉନ୍ କରିକି ଭାଜି ନେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପିଆଜଟି ମୋର ଭଲ ଭାବରେ ବ୍ରାଉନ୍ ହେଇକି ଭାଜି ହେଇଗଲା ପରେ ସେଥିରେ ଆମେ ପରିବାଟିକୁ ଆଡ଼୍ କରିବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ପିଆଜ ଟିକେ ଭଲସେ ଫ୍ରାଏ ହେଇଯାଇଛି। ସେଥିରେ ମୁଁ କଲରା, ବାଇଗଣ, ଆଳୁ, କାଟି ରଖିଥିବା ସବୁତକ ପରିବାଟିକୁ ମୁଁ ସେଥିରେ ଆଡ଼୍ କରିଦେବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେଥିରେ ସବୁ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେବା। ତାପରେ ସେଥିକୁ ଭଲସେ ଗୋଳେଇ ଘାଣ୍ଟିକି ଭାଜି ନେବା। ପରିବାଟିକୁ ଭଲସେ ଗୋଳେଇ ସାରିଲା ପରେ ଏଟାକୁ ଭାଜିବା ପାଇଁ ଛାଡ଼ିଦେବା, ଢାଙ୍କୁଣା ମାରିଦେବା। ଏପଟରେ ମସଲା ପାଇଁ ସୋରିଷଟିକୁ ପେଷ୍ଟ କରିବା। ଭାଜି ରଖିଥିବା ଆମର ଚିଙ୍ଗୁଡ଼ି ମାଛକୁ ସେଥିରେ ଆଡ଼୍ କରିଦେବା। ଚିଙ୍ଗୁଡ଼ି ମାଛଟିକୁ ପରିବା ସାଙ୍ଗରେ ଭଲସେ ସନ୍ତୁଳି ଦେବା। ଚିଙ୍ଗୁଡ଼ି ମାଛଟିକୁ ଚଡ଼ଚଡ଼ାରେ ପଡ଼ିଲେ ବହୁତ ତା'ର ଟେଷ୍ଟ ବଢ଼ିଯାଏ କି ନାହିଁ? ଚିଙ୍ଗୁଡ଼ି ମାଛ ଯେଉଁଥିରେ ପଡ଼ିଲେ ବି ତା ଟେଷ୍ଟ ଗୋଟେ ଅଲଗା ହେଇଯାଏ। ସେ ଯେକୌଣସି ତରକାରୀରେ ବି ପଡ଼ିଲେ ବି ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ରେ ହୁଏ।
ଯେକୌଣସି ଚଚଡ଼ାରେ ଚିଙ୍ଗୁଡ଼ି ମାଛ ପକାଇଲେ ତା'ର ସ୍ୱାଦଟା ବଢ଼ିଯାଏ।
ତାପରେ ଏଥିରେ ଆମେ ସୋରିଷ ବାଟଣଟିକୁ ଆଡ଼୍ କରିବା। ଏପଟେ ଆମେ କାଟି ରଖିଛେ ବାଇଗଣ, ବିଲାତି, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ରଖିଛେ। ଏପଟେ ଦେଖିବା ଚଡ଼ଚଡ଼ାଟି ବି ଆମର ହେଇ ଆସିଛି, ଆହୁରି ପାଣି ଅଛି। ତାକୁ ଢାଙ୍କୁଡ଼ା ମାରିକି 5 ମିନିଟ୍ ହେବା ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଆମେ ଦେଖିବା, ଆମର ଚଡ଼ଚଡ଼ାଟାର ପାଣି ପୁରା ମରିଯାଇଛି, ପୁରା ବଢ଼ିଆ ହେଇଛି। ଦେଖନ୍ତୁ ମୋ ଚଡ଼ଚଡ଼ାଟି, ଚିଙ୍ଗୁଡ଼ି ଆଉ ସଜନା ଛୁଇଁର ଚଡ଼ଚଡ଼ା ମସ୍ତ ହେଇଛି। ତାକୁ ଗୋଟିଏ ବେଲେରେ କାଢ଼ି ଆଣିବା ଆଉ କଢ଼େଇରେ ଆଉ ଥରେ ସୋରିଷ ତେଲଟିକୁ ଦେଇକି ତେଲଟିକୁ ଗରମ କରିବା। ସେଥିରେ କମ୍ ପରିମାଣରେ ପାଞ୍ଚ ଫୁଟଣ ଆଉ ତା ପିଆଜ, କଟା ହେଇଥିବା ପିଆଜଟିକୁ ସେଥିରେ ଆଡ଼୍ କରିବା। ସେଥିରେ ଟିକେ ଲୁଣ ଆଡ଼୍ କରିବା, ନେଇକି ଭଲସେ ପିଆଜଟିକୁ ଭାଜିବା। ପିଆଜ ଯେତେବେଳେ ଟିକେ ବ୍ରାଉନ୍ କଲର୍ ନ ହେଇଛି, ତାକୁ ଟିକେ ଭାଜିବା। ସେଥିରେ ଏବେ ଟିକେ 4ରୁ 5ଟି କଟା ହେଇଥିବା କଞ୍ଚା ଲଙ୍କାଟିକୁ ଆଡ଼୍ କରିବା। ଏପଟେ ଆମେ 2ଟି ଆମ୍ବୁଲକୁ ପାଣିରେ ବତୁରିକି ଆଗରୁ ରଖିଦେବା। ପିଆଜ ଆଉ ମୋର କଞ୍ଚା ଲଙ୍କାଟା ଦେଖୁଥିବେ ଭଲ।
ମାଛ ଖଟା ମାନେ ମାଛ ତେଲଝାଳ ହେଉଛି, ତେଲଝାଳ ପାଇଁ ପ୍ରସ୍ତୁତି ଚାଲିଛି।
ସେଥିରେ ବିଲାତିଟିକୁ ଆଡ଼୍ କରିଦେବା। 2ଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ କାଟି ରଖିଥିଲି। ଏପଟେ ଦେଖିଥିବେ ସୋରିଷ ବାଟଣ ବାଟି ରଖିଛି, ସେଟାକୁ ଆଡ଼୍ କରିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରି ଭଲସେ ଗୋଳେଇ ନେବା। ଏପଟେ ମୋର ଏ ଯେଉଁ ଆମ୍ବୁଲକୁ ପାଗ କରି ରଖିଥିଲି, ସେଟାକୁ ସେଥିରେ ଆଡ଼୍ କରିବା।
ଆମ୍ବୁଲ ତେଲଝାଲରେ ଦେଲେ ତା'ର ଗୋଟେ ଅଲଗା ଗୋଟେ ଫ୍ଲେଭର୍ ଆସେ କି ନାହିଁ? ଏବେ ପରିମାଣ ମତ ପାଣି ଆଡ଼୍ କରିବା। ଏପଟ ସାଇଡ଼୍ରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାଛଟିକୁ ଭାଜି ରଖିଛି। ମୁଁ ଏଥିରେ ରୋଇ ମାଛ ବ୍ୟବହାର କରିଛି। ରୋଇ ମାଛକୁ ଏଥିରେ ଫୁଟ ଆସିଗଲେ ସେଥିରେ ମାଛଟିକୁ ଆମେ ଭଜା ହୋଇ ରଖିଥିବା ମାଛଟିକୁ ସେଥିରେ ଆଡ଼୍ କରିଦେବା। ତାକୁ ଏବେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ମୋର ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ମୋର ଲଞ୍ଚ ବକ୍ସ ଏବେ ମୁଁ ପ୍ରିପାରେସନ୍ କରେ ତାଙ୍କ ପାଇଁ।
ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ସାରିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Okay, bye.